ରାଣୀମା, ଏଇ କଥା ଯଦି ମହାରାଜାଙ୍କ କର୍ଣ୍ଣକୁ ଯାଏ, ତାହେଲେ ତମ ଅବସ୍ଥା କଣ ହେବ ଜାଣିଛନ୍ତି?
ଆବେ, ସାମାନ୍ୟ ସେନାପତି ହୋଇ ଏ ମହାରାଣୀ କାଳିନ୍ଦୀକୁ ଧମକ ଦଉଛୁ?
ନାଇଁ ମା, ନାଇଁ ରାଣୀମା, ନାଇଁ।
ଏହାର ପରିଣାମ ଭୟଙ୍କର ହେବ।
ନାଇଁ ରାଣୀମା, ମୁଁ ଚାଲି ଯାଉଛି। ରାଣୀମା, ମତେ କ୍ଷମା କରିଦେବ। ରାଣୀମା, ମତେ କ୍ଷମା କରିଦେବ।
ଆରେ, ସତକୁ ସତ ତ ରୁଦ୍ର ସେନାପତି ଯାଇ ମହାରାଜକୁ ଏ କଥାଟା ଜଣେଇଦେ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ନା, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। ଆରେ, କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ହଁ, ଜମେଇ ଜମେଇ। ରୁଦ୍ର, ରୁଦ୍ର, ଶୁଣିଯାଅ ରୁଦ୍ର। ଆସ ରୁଦ୍ର।
ରାଣୀମା।
ହଁ।
ରାଣୀମା।
ହଁ।
ମତେ ଆପଣ ଡାକିଲେ?
ହଁ ରୁଦ୍ର।
କାହିଁକି ଡାକିଲେ ରାଣୀମା?
କାହିଁକି ନା।
ରାଣୀମା, ମତେ କ୍ଷମା କରିଦେବ। ରାଣୀମା, କ୍ଷମା କରିଦେବ।
ଆରେ ନାଇଁ, ମୁଁ ନା ତୁମ କଥାରେ ରାଜି।
ସତରେ?
ହଁ, ସତରେ, ମୁଁ ନା ତୁମକୁ ଭଲ ପାଏ।
ତାହେଲେ ଯୋଡ଼ି ଜମିଗଲା, ଜମିଗଲା। ତାହେଲେ ମୁଁ ତମକୁ ଏଥର ପ୍ରିୟତମା କାଳିନ୍ଦୀ ବୋଲି ଡାକି ପାରିବି ତ?
ହଁ ରୁଦ୍ର।
ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ଆଲୋ, ମୁଁ ତୁମକୁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ସତରେ?
ବିଦ୍ୟାରାଣୀ, ଆଲୋ ଆସ, ଲାଜେଇ ନ ଯାଇ ମୋ ଅଙ୍କ ବାହୁ ଯୁଗଲକୁ ଚାଲି ଆସ। ଖେଲି ଖେଲି ହସି ଯାଇ ଚାଲି ଆସ ପ୍ରିୟ ସାଇ, ଆଉ ଭାବନା। ଝୁମି ଝୁମି ଗାଲେ ତୋର ଚୁମି ଦେବି ଲୋ ପ୍ରିୟ, ଅଙ୍କେ ବସନା। ସୁନ୍ଦରୀ ମୋହରି, ସୁନ୍ଦରୀ ମୋହରି, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା।
ଆସ ଲୋ, ପାଖକୁ ଆସ।
ରୁଦ୍ର।
ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ଝିଲିମିଲି ମୋ କରେ ମୋହି ଯାଇ ସପନରେ ଚାଲି ଆସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା।
ମହାରାଣୀ କାଳିନ୍ଦୀ, ତୁ କଣ କରୁଛୁ? ଆମ ଘର ପୋଷା କୁକୁର ସାଙ୍ଗରେ ତୁ ରାସଲୀଳା କରୁଛୁ? ଛି ଛି, ଅଲକ୍ଷଣୀ, କାଳ ନାଗୁଣୀ, ତୋ ମୁହଁକୁ ଦେଖିବାକୁ ମତେ ଘୃଣା ଲାଗୁଛି। ଡାହାଣୀ, ଆଜି ଦିନଠାରୁ ତତେ ମୁଁ ମହାରାଣୀରୁ ବର୍ଜନା କରୁଛି।
ମହାରାଜ, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ସୁନ୍ଦର ମୁଣ୍ଡରେ ଟିକିଏ ଚିନ୍ତା କରନ୍ତୁ।
ଚୁପ୍ କର ମୂର୍ଖ! ସେନାପତି ରୁଦ୍ର ମହାରଥୀ, ତତେ ଲଜ୍ଜା ଟିକେ ନାହିଁ? ମୋ ଉପରେ ତୁ କଥା କହୁଛୁ? ତତେ ମଧ୍ୟ ଆଜି ଦିନଠାରୁ ମୁଁ ସେନାପତିରୁ ବହିଷ୍କାର କରୁଛି।
ନା! ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନହେଲେ ନର୍କେ ଯିବୁ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ବର୍ତ୍ତମାନ ଚନ୍ଦନ ଯାଇଛି ଶିକାର ପାଇଁ। ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ଏହି ବୁଢ଼ା ରାଜାକୁ ଜୀବନରେ ମାରିଦେବା।
ନା ରୁଦ୍ର, ନା। ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି। ହଁ ରୁଦ୍ର।
ତାହେଲେ କଣ କରିବା ଲୋ ପ୍ରିୟତମା, କଣ କରିବା କୁହ?
କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ବାଃ ବାଃ ଲୋ ପ୍ରିୟତମା, ତମ ବୁଦ୍ଧିକୁ ମୁଁ ବିଦ୍ୟାରାଣ ମାନିଗଲି। ହେଲେ ପ୍ରିୟତମା, କଣ ଆମେ ମରିବା?
ଆମ୍ଭେ କାହିଁକି ମରିବା? ଶୁଣ ରୁଦ୍ର।
କୁହ ଲୋ ପ୍ରିୟତମା, କୁହ କଣ କରିବା? ମୋ ମୁଣ୍ଡ କାମ କରୁନି।
ରାଜାକୁ ମାଡ଼ ମାରି ତା ଦେହରୁ ରାଜ ପୋଷାକ କାଢ଼ି ଏ ରାଜ୍ୟରୁ ବାହାର କରିଦିଅ।
ଲାଗିଲା ଲାଗିଲା, ତୁମ କଥା ମତେ ଭାରି ଭଲ ଲାଗିଲା।
ହଁ ରୁଦ୍ର, ଆଉ ସଜେଇ ଦିଅ ଏ ଦାଣ୍ଡର ଭିକାରୀ।
ବାସ୍, ଏ ରାଜା ବିକ୍ରମ ସେନ, ତୋହର ଜୀବନ ପାଇଁ ଯଦି ସ୍ନେହ ପ୍ରେମ ଅଛି, ମଥାରେ ଥିବା ରାଜମୁକୁଟ, ଅଳଙ୍କାର, ରାଜସ୍ୱ ବସ୍ତ୍ର ସମସ୍ତ ସୁସମ୍ମାନରେ ଦେଇ ଏ ରାଜ୍ୟ ଛାଡ଼ି ଚାଲିଯା।
ଚୁପ୍ କର।
ନଚେତ୍ ପରିଣାମ ବିଦ୍ୟାରନ୍ ଭାରି ଭୟଙ୍କର ହେବ।
ମୂର୍ଖ, ତୁ କଣ ଭାବୁଛୁ ମୋ ରାଜମୁକୁଟ, ମୋ ରାଜ ପୋଷାକ ତୋ ହସ୍ତରେ ଦେଇଦେବି? ନା, କଦାପି କଦାପି ହୋଇପାରିବନି ମୂର୍ଖ। ତୁ ଜାଣିଛୁ ନା, ବାଘ ଯେତେ ବୁଢ଼ା ହେଲେ ମଧ୍ୟ କେବେ ମଧ୍ୟ ଘାସ ଖାଏ ନାହିଁ। ହଁ, ଠିକ ସେହିଭଳି ମୁଁ ବୃଦ୍ଧ ହେଇଯାଇଛି, ହେଲେ ଜାଣିଛୁ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ବାସ୍, ତେବେ ଉଭୟ ଉଭୟ ମଧ୍ୟେ ହେଇଯାଅ ଲଢ଼େଇ।
ଠିକ ଅଛି ମୂର୍ଖ।
ଦେଖିବି ଏଇ ଲଢ଼େଇରେ କିଏ ବିଜୟ ଲାଭ କରିବ ଆଉ କିଏ ପରାଜୟ ହେବ।
ଠିକ ଅଛି ମୂର୍ଖ।
ମାମୁଁ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମାମୁଁ ଚକ୍ରଧର, ତୁମେ କୋଉଠି ଅଛ ମାମୁଁ? ଚାଲି ଆସ ମାମୁଁ, ଚାଲି ଆସ। ହ୍ୟାଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ଆଲୋ ଦେଖିଲ ତ ଏ ରୁଦ୍ର ମାରଥିର କରାମତି କେତେ?
ହଁ ରୁଦ୍ର, ତୁମକୁ ନା ମାନିବାକୁ ପଡ଼ିବ।
ମୁଁ ଠିକ ଜାଣିଥିଲି, ଠିକ ଜାଣିଥିଲି ଅଲକ୍ଷଣୀ କାଲ ନାଗୁଣୀ, ତୁ ଏମିତି କରିବୁ ବୋଲି। ହେ ଭଗବାନ, କଣ ହେଲା ପ୍ରଭୁ?
ଆଲୋ ପ୍ରିୟତମା ଲୋ।
ରୁଦ୍ର।
ଆଉ ଦେଖୁଛ କଣ? ନେଇ ଆସ ମଥାରେ ଥିବା ରାଜମୁକୁଟ।
ହଉ ରୁଦ୍ର। ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କାନ୍ଦିବା ପାଇଁ ତ ଆଖିର
କେମିତି ଲାଗୁଥିଲା? ରାଜମହଲରେ ଆନନ୍ଦରେ ବସି ଗୁମ୍ପା ଖାଉଥିଲୁ, କଷ୍ଟଟା ତୋତେ ଜଣା ନଥିଲା। ଏବେ ଶୁଣ ରାଜା, କେମିତି ଅନେକ ବର୍ଷ ହେଲା ତୋରି ରାଜମହଲ ରାଜପ୍ରସାଦରେ କୁକୁର ପରି ଜିଭ ହଲେଇ ଲାଙ୍ଗୁଡ଼ ଚାଖି ଜୁଆରି ହୋଇଛେ ଜୁଆରି। ଯାହା ତୁ ଆମମାନଙ୍କୁ ଫିଙ୍ଗି ଦେଇଛୁ, ତାହା କୁକୁର ପରି ଆମେମାନେ ଚୋବାଇ ଚୋବାଇ ଖାଇଛେ। ମାମୁଶ୍ରୀ, ରାଜା ବିକ୍ରମ ସେନର ଆମେ ଅଇଠା ଖାଇଛେ, ଆଜି ଶଲା ଛେପ ଖାଇବ, ଛେପ।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କି ଦୋଷ କରିଥିଲି ପ୍ରଭୁ? କି ପାପ କରିଥିଲି ଯେ ମତେ ଏତେ ବଡ଼ ଦୋଷ ଦେଲ? ହେ ଭଗବାନ, ତୁମେ ଉପରେ ଥାଇ କଣ ଦେଖୁଛ ପ୍ରଭୁ? ଏ କି ତୁମର ଲୀଳା ପ୍ରଭୁ, ଏ କି ତୁମର ଲୀଳା? ସେ କଳଙ୍କିଣୀ କାଳ ନାଗୁଣୀ ଆଉ ରୁଦ୍ର ମହାରଥୀ ଦୁଇ ଜଣ ମିଶି ମତେ ବହୁତ ମାଡ଼ ମାରୁଛନ୍ତି। ମୁଁ କଣ କରିବି ପ୍ରଭୁ? ମତେ କିଛି ବୁଦ୍ଧି ଦିଶୁନାହିଁ। ହେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ହେ ଗ୍ରହ, ତାରା, ନକ୍ଷତ୍ର ମଣ୍ଡଳୀ, ହେ ଦଶ ଦିଗପାଳ, ତୁମେ ସବୁ ସାକ୍ଷୀ ରୁହ ପ୍ରଭୁ, ସାକ୍ଷୀ ରୁହ। ମୁଁ ସତ୍ୟ ଧର୍ମ ନ୍ୟାୟରେ ମୁଁ ଏଇ ଦେବଗଣ ଶାସନ କରିଥିବି, ତାହେଲେ ସେ ଅଲକ୍ଷଣୀ କାଳ ନାଗୁଣୀକୁ ମୁଁ ଅଭିଶାପ ଦଉଛି, ତାକୁ କୁଷ୍ଠ ରୋଗ ହେଇଯାଉ।
କୁଷ୍ଠ ରୋଗ ମାମୁଶ୍ରୀ, କୁଷ୍ଠ ରୋଗ ମାନେ ତ ଓ ମାମୁ, ଆବେ ଶଳା ବୁଢା ରାଜା ଅଭିଶାପ ଦେଉଛି ଶଳା। ଶଳାକୁ ମାରୁ ମାରୁ ଜୀବନଟାକୁ ଶେଷ କରିଦେବି। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ଆପଣ ଟୋଟାଲ ଚିନ୍ତା କରନ୍ତୁ ନାହିଁ। କାହିଁକି ଜାଣିଛ? ଏଇଟା ସମ୍ପୂର୍ଣ୍ଣ ଭାବରେ ଘୋର କଲି ଯୁଗ। ଏଇ କଲି ଯୁଗରେ ସତ୍ୟ ଧର୍ମର ନ୍ୟାୟ ନାହିଁ, କେବଳ ଚାଲିଛି ଅଧର୍ମର ରାଜ, ଅଧର୍ମର ରାଜ। ସେଇଥିପାଇଁ ଅକ୍ଷଣ ଏଇ ପାପ ଜଗତେ ଅଧର୍ମର ହେଉ ଜୟ, ଜୟ ଧର୍ମ ଦେବତା।
ଠିକ ଅଛି ମୂର୍ଖ, ହସିଯା, ଆହୁରି ହସିଯା। ଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ।
ଆରେ ମାମୁଁ, ଆଟା କରି ଦେଖୁଛ କଣ? ଶଳା ବୁଢା ରାଜାକୁ ମାଡ଼ ମାରି ମାରି ଏମିତି ଅବସ୍ଥା କରିଦିଅ, ଆମରି ରାଇଜର ପ୍ରଜାମାନେ ଚିହ୍ନି ନ ପାରି ଛେପ ପକାଇବେ ଛେପ। ଯାଅ, ଶଳାକୁ ମାରି ମାରି ରାଜ୍ୟରୁ ତଡ଼ି ଦିଅ।
ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚାଲିଯା, ନହେଲେ ମରିବୁ ଶଲା, ମୋ ହାତରେ ମରିବୁ।
କଣ ଦେଖୁଛ ପ୍ରଭୁ? କଣ ଦେଖୁଛ?
ରୁଦ୍ର।
ହ୍ୟାଲୋ ପ୍ରିୟତମା ଲୋ।
ହଁ ରୁଦ୍ର।
ହ୍ୟାଲୋ ମାମୁଶ୍ରୀ।
ଏଇ ବିଶ୍ୱ ଜନତା କହନ୍ତି,
କଣ କହନ୍ତି ଭଣଜା?
ଭାଗ୍ୟରେ ଥିଲେ ମିଳେ।
ଆରେ ଭଣଜା, ଭାଗ୍ୟରେ ଥିଲେ ମିଲେ।
ହେଲେ ମୁଁ କହୁଛି ମାମୁଁ,
କଣ କହୁଛୁ ଭଣଜା?
ନା ମିଛ?
କଣ ମିଛ ଭଣଜା?
ମାମୁଶ୍ରୀ, କର୍ମ କଥାରେ ଅଛି, କର୍ମ କର୍ମ ନାନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତି। ମାମୁଶ୍ରୀ, ଆମ ପ୍ରିୟତମା କାଳେନ୍ଦ୍ରୀ କର୍ମ କରିଛନ୍ତି, ଫଳଟା ପାଇବେ। ଏଇ ନିଅଲ ପ୍ରିୟତମା, କର୍ମର ଫଳ।
ରୁଦ୍ର, ମୋ ସ୍ୱାର୍ଥ ପଛରେ ଯଦି ଭଗବାନ ବି ଆସନ୍ତି, ତାହେଲେ ମୋ ପାଦରେ ଅଡ଼େଇ ଦେବି। କାହିଁକି ନା ନାଁଟା ଆମର କାଳେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି। ଦିଅ ରୁଦ୍ର।
ଏଇ ନିଅନ୍ତୁ ଲୋ ପ୍ରିୟତମା।
ତାହେଲେ ମୁଁ ଆସୁଛି।
ଠିକ ଅଛି ଲୋ ପ୍ରିୟତମା। ଆଲୋ ପ୍ରିୟତମା ଲୋ, ପ୍ରିୟତମା ଲୋ, ଆଲୋ ପ୍ରିୟତମା, ଚାଲିଯିବା।
ରୁଦ୍ର, ହଁ।
ଏ ତାନା ନାନା ହେବନି, ହେବ ନା?
ଓ, ଏଇ କଥା ବୁଝିଗଲି, ହବ ନା ଜମେଇ ଜମେଇ।
ମାମୁଶ୍ରୀ,
ଭଣଜା।
ଆମ ପ୍ରିୟତମା କାଳିନ୍ଦୀ କଣ କହିଗଲେ ଶୁଣିଲ?
ଆରେ ଭଣଜା, ହଁ।
ଏଇ ସେନାପତି ରୁଦ୍ର, ସେନାପତି ରୁଦ୍ର, ହେ ତାରିକା। ମାମୁଶ୍ରୀ,
ଭଣଜା।
ଏଇ ସେନାପତି ପଦବୀର ଏଇ ରୁଦ୍ର ମାରଥି ଖୁସି ନୁହଁ।
ଆରେ ଭଣଜା, ଏମିତି ରାଗୁଛୁ କାହିଁକି ରେ ଭଣଜା? ବାহ ବାରେ ମୋ ଭଣଜା।
ପାହାଚ ଉପରେ ପାହାଚ ଚଢି ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ରାଜ ସିଂହାସନ ଆରୋହଣ କରିବା ପାଇଁ ଯାଏ ମାମୁଁ।
ଭଣଜା, ବାହ ବାରେ ମୋ ଭଣଜା, ଯେମିତି କହିଥିଲି ସେମିତି କାର୍ଯ୍ୟଟା କରିଦେଇଛୁ। ରାଜରାଣୀ କାଲେନ୍ଦ୍ରୀକୁ ତୋ ହାତ ମୁଠାକୁ ଯେତେବେଳେ ନେଇ ଆସିଛୁ ଭଣଜା, ଇଏ ଦେବଗଡ଼ରେ ରାଜା ତୁ ନିଶ୍ଚୟ ହେବୁରେ ଭଣଜା।
ନିଶ୍ଚୟ ହେବି ମାମୁଁ ରାଜା, ନିଶ୍ଚୟ ହେବି।
ଆରେ ଭଣଜା,
ମାମୁଶ୍ରୀ,
ବୁଢା ରାଜାଟା ତ ତୋ ରାସ୍ତାର କଣ୍ଟା ହେଇ ଠିଆ ହେଇଥିଲା, ସିଏ ତ ସଫା ହେଇଯାଇଛି,
ଏକାଥରକେ ସଫା ହୋଇଗଲା।
ବାକି ରହିଲା ତାର ଦୁଇ ପୁଅ, ସେଇ ଚନ୍ଦନ ଆଉ ମାନସକୁ ଯଦି ତୁ ତୋ ରାସ୍ତାରୁ ହଟେଇ ଦେଲୁ ରେ ଭଣଜା, ତୁ ଏ ଦେବଗଡ଼ ରାଜ୍ୟରେ ରାଜା ହବା ସୁନିଶ୍ଚିତ ରେ ଭଣଜା, ସୁନିଶ୍ଚିତ।
ହଁ।
ଭଣଜା।
ଏମିତି ଖେଳ ଖେଳିବି।
ଆରେ ଭଣଜା, ଖେଳି ଯା।
ତା ସାନ ଭାଇ ତା ବଡ଼ ଭାଇକୁ ଜୀବନରେ ମାରିଦେବ।
ଆରେ ଭଣଜା, ତୁ ସେଇଆ ହିଁ କର।
ଆଉ ରାଜକୁମାର ସାନ ବାବୁ ମାନସଙ୍କ ସହାନୁଭୂତିରେ ମୁଁ ରାଜା ହୋଇଯିବି ମାମୁଁ, ରାଜା ହୋଇଯିବି।
ବାରେ ମୋ ଭଣଜା।
ତାହେଲେ ମାମୁଁ, ଡେରି କାହିଁକି? ସେ ଦୁଇ ଭାଇଙ୍କୁ କେମିତି ଯୋଜନା କରି ଆମେ ରାସ୍ତାରୁ ହଟେଇବା, କାର୍ଯ୍ୟରେ ଲାଗି ପଡ଼ିବା।
ତେବେ ଯିବାରେ ଭଣଜା, ଶୁଭ କାମରେ ଆଉ ଡେରି କରିବା କାହିଁକି?
I I ଅମ୍ମା, 16ଟା ବିଦ୍ୟାରଣ ଖୁମ୍ପିବ ରେ, ଖୁମ୍ପିବ।